କେନ୍ଦ୍ରାପଡ଼ାରେ କିଭଳି ସ୍ଥିତି ରହିଛି, ଚାଲନ୍ତୁ କେନ୍ଦ୍ରାପଡ଼ାକୁ ଯିବା। କେନ୍ଦ୍ରାପଡ଼ାରେ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି। ମନୋଜ, କେନ୍ଦ୍ରାପଡ଼ାର ପୁରାପୁରି ଚିତ୍ର କିଭଳି ଆପଣ ଦେଖୁଛନ୍ତି, ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବେ କହିବା ସୁପ୍ରିୟା, ଯେତେବେଳେ କେନ୍ଦ୍ରାପଡ଼ାର ଆକାଶ ବର୍ତ୍ତମାନ ରଙ୍ଗ ବଦଳିବାରେ ଲାଗିଲାଣି। ଯେତେବେଳେ ଆମେ ସକାଳେ ଦେଖୁଥିଲେ ଟାଣୁଆ ଖରା ଥିଲା, ବର୍ତ୍ତମାନ ଗୋଟେ କାଁଳିଆ ପରିସ୍ଥିତିକି ଆସିଲାଣି। ଯେତେବେଳେ ସମସ୍ତ ସଚିବାଳୟଠୁ ଆରମ୍ଭ କରିକି ସମୁଦ୍ର କୂଳ ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖିବା, ସବୁବେଳେ ପ୍ରଶାସନ ଜିରୋ କାଜୁଆଲିଟି ପାଇଁ ପ୍ରସ୍ତୁତ ଅଛି ବୋଲି ଯାହା ସୂଚନା ଦେଉଥିଲେ ପ୍ରଦୀପ ଜେନା କହିଛନ୍ତି। ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ଜାରି ରହିଥିଲା, ଯାହାଦ୍ୱାରା କି ପ୍ରଶାସନିକ ଅଧିକାରୀ ଠାରୁ ଏସ୍ପି, କଲେକ୍ଟର, 3 ଜଣ ସଚିବ ଠାରୁ ସମସ୍ତେ ବର୍ତ୍ତମାନ ଗୋଟିଏ ପାଖରେ ଗୋଟିଏ ଜାଗାରେ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଦିନ ତମାମ ରାତି ତମାମ ବର୍ତ୍ତମାନ କଷ୍ଟ କରୁଥିଲେ ଆଉ ସବୁ ସଜାଗ କରିଛନ୍ତି ବୋଲି ଯାହା ଜାରି ରଖିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜଳ ସମ୍ପଦର ସଚିବ ପ୍ରଦୀପ ଜେନା, ଯିଏକି ସଚିବାଳୟରୁ ସମୁଦ୍ର ଉପକୂଳ ପର୍ଯ୍ୟନ୍ତ ତାଙ୍କୁ ସବୁ ମାଲୁମ। ଯେହେତୁ ଇଏ ପୁରୁଣା ଜାଗାରେ ଥିଲେ, ଜିଲ୍ଲାପାଳ ଥିଲେ, ସିଏ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ପ୍ରସ୍ତୁତି ରଖିଛନ୍ତି କେନ୍ଦ୍ରାପଡ଼ାକୁ। ସାର୍, କହିବେ କି କିଭଳି ଭାବରେ ପ୍ରସ୍ତୁତି ରଖିଛନ୍ତି କେନ୍ଦ୍ରାପଡ଼ା?
ଆମେ ତ ଗତକାଲି ଏଠି ଆସି ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କ ସହିତ ଗୋଟେ ଆଲୋଚନା କରିଥିଲୁ ଏବଂ ତା ସହିତ ମହାକାଳପଡ଼ା, ରାଜନଗର ବ୍ଲକର କିଛି ସରପଞ୍ଚ ମାନେ ଆସିଥିଲେ, ତାଙ୍କ ସହିତ ବି ଆଲୋଚନା କରିଥିଲୁ ଏବଂ ସେଠି ଗୋଟେ ବିସ୍ତୃତ ରୂପରେଖ ଦିଆଯାଇଥିଲା ଯେ କ'ଣ କରାଯିବ ଆଉ ଟାର୍ଗେଟ୍ ଦିଆଯାଇଛି ଆଜି ସନ୍ଧ୍ୟା ସୁଦ୍ଧା ସବୁ ବ୍ଲକର ଯେଉଁ ଗାଁରେ ଲୋ ଲାଇଂ ଏରିଆ ଅଛି ଏବଂ ଯେଉଁ ଗାଁରେ ଟାଇଡାଲ ସର୍ଜ ପାଣି ପଶିବ, ସମୁଦ୍ର ପାଣି ପଶିବାର ସମ୍ଭାବନା ଅଛି, ସେ ସବୁ ଗାଁରୁ ସମସ୍ତଙ୍କୁ ଉଠେଇକି ଆଣିକି ସେଫ୍ ସେଲ୍ଟରରେ ରଖିବା ପାଇଁ, ଯାହାର ସଂଖ୍ୟା ଅନୁମାନ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ 60ରୁ 70 ହଜାର ଲୋକ ଇଭାକୁଏସନ୍ ହେବା ଦରକାର ପଡ଼ିବ। ଇଏ ହେଲା ପ୍ରଥମ କ୍ୟାଟେଗୋରୀ। ଦ୍ୱିତୀୟ କ୍ୟାଟେଗୋରୀ ହେଉଛି ସମସ୍ତଙ୍କୁ, ସବୁ ବିଡ଼ିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ସେ ପାଣି ପଶୁ ନ ପଶୁ, ଯେହେତୁ ପବନ ହେବ, ବର୍ଷା ହେବ, ତେଣୁ କଚ୍ଚା ଘରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସାଇକ୍ଲୋନ୍ ସେଲ୍ଟର ବା ଯଦି ସାଇକ୍ଲୋନ୍ ସେଲ୍ଟର ସବୁ ବ୍ଲକରେ ସବୁ ଜାଗାରେ ନଥାଇପାରେ, ତାହେଲେ ସେଫ୍ ସ୍କୁଲ ଯେଉଁଠି ଅଛି ସ୍କୁଲକୁ ସେଲ୍ଟର ହିସାବରେ ବ୍ୟବହାର କରିବା ପାଇଁ କରାହେଇଛି। ପ୍ରତି ସେଲ୍ଟରରେ ଯେଉଁ ବ୍ୟବସ୍ଥା କରାଯିବ, ଅଫିସର ଅଧିକାରୀ କିଏ ଦାୟିତ୍ୱରେ ରହିବେ, ତାଙ୍କୁ ସପୋର୍ଟିଂ ଦାୟିତ୍ୱରେ କିଏ ରହିବେ, ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର କେଉଁମାନେ ରହିବେ, ଆଉ ଲେଡ଼ି କନେଷ୍ଟବଳ କି ହୋମଗାର୍ଡ଼ ଯଦି ପାରିବା କିଏ ରହିବେ, ତାଙ୍କର ଲିଷ୍ଟ କରି ଆମକୁ ବର୍ତ୍ତମାନ ଜଣାଇବେ ଯେଉଁମାନେ ସେଠି ରହିବେ। ଯେଉଁମାନଙ୍କର ଦାୟିତ୍ୱ ହେବ ଇଭାକୁଏସନ୍ କରି ଲୋକମାନଙ୍କୁ ଠିକ୍ ଭାବରେ ଯେତିକି ସମୟ ସେମାନେ ସାଇକ୍ଲୋନ୍ ସେଲ୍ଟର ରହିବେ ତାଙ୍କର ରକ୍ଷଣାବେକ୍ଷଣ ତାଙ୍କ ଦାୟିତ୍ୱ ନେବେ ଯେମିତି। ତା ସହିତ ମେଡ଼ିସିନ କିଟ୍ ଏବଂ ଫାଷ୍ଟ ଏଡ୍ କିଟ୍ ମଧ୍ୟ ସବୁଠି ରଖାଯିବ।
ସାର୍, କହିବେ କି ଆଉ ଗୋଟେ କଥା ଉଠୁଛି, ଯେତେବେଳେ ବଜାରରେ କଳା ବଜାରୀ ଚାଲିଛି ବର୍ତ୍ତମାନ ସୁଦ୍ଧା, ଆଳୁ ହେଉ, ପିଆଜ ହେଉ, ରାସନ ସାମଗ୍ରୀ ହେଉ, ସବୁ ଜିନିଷ ବର୍ତ୍ତମାନ କଳା ବଜାରୀ ଚାଲିଛି। ଆପଣ ବର୍ତ୍ତମାନ କ'ଣ ତା ପାଇଁ ଦୃଷ୍ଟି ଦେବେ?
ଦେଖନ୍ତୁ, ମାନେ ଗୋଟେ ସାଧାରଣ ଗୋଟେ ଆସିଯାଏ ମନ ଭିତରେ ଯେ ବାତ୍ୟା ଆସୁଛି, ତେଣୁ ସବୁ ଜିନିଷ ଘରେ ନେଇକି ଆଗରୁ ରଖିଦେବା ମାସେ ପାଇଁ। କିନ୍ତୁ ଯେତେ ଅତୀତରେ ବାତ୍ୟା ହେଇଛି ସବୁବେଳେ ଦେଖାଯାଇଛି ବାତ୍ୟା ହେଲେ 2 ଦିନ କି 3 ଦିନ। ତେଣୁ ଆମେ ଅଯଥାରେ ମାସେ ପାଇଁ, 15 ଦିନ ପାଇଁ ଜିନିଷ ରଖିକି, ଯେଉଁ ଜିନିଷ ରଖିବା ପାଇଁ ଆମେ ବିକଳରେ ଯାଇକି ମାର୍କେଟକୁ ଯାଉଛେ, ତାର ସୁବିଧା ନେଉଛନ୍ତି ଅସାଧୁ ବ୍ୟବସାୟୀମାନେ। ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ପ୍ୟାନିକ୍ ନ ହେଇ ଆମେ ଯେତିକି 2-3 ଦିନ ପାଇଁ ଯେତିକି ଜିନିଷ ଦରକାର ପଡ଼େ ତାକୁ ରଖିଲେ ଚଳିବ, ତାଠୁ ଅଧିକ ରଖିବାର ଆବଶ୍ୟକତା ନାହିଁ। ଏକ। ଦ୍ୱିତୀୟରେ ଆମେ ସିଭିଲ୍ ସପ୍ଲାଇଜ୍ ଅଫିସରଙ୍କୁ କାଲି କହିଛୁ, ଆଜି ମଧ୍ୟ କୁହାହେଇଛି ଯେ ସେମାନେ ଟିକେ ରେଡ୍ ଆହୁରି ଅଧିକ କରନ୍ତୁ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କିଛି କରନ୍ତୁ, ଯାହାଦ୍ୱାରା କିଛି ଲୋକଙ୍କୁ ଦରକାର ପଡ଼ିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ନିଆଯାଉ, ସୋ that ଏଇ ଯେଉଁ ଟେଣ୍ଡେନ୍ସି ରହୁଛି ଅସାଧୁ ବ୍ୟବସାୟୀମାନଙ୍କର ସେଇଟା ଟିକେ ବନ୍ଦ ହେବ।
ଆଉ ଗୋଟେ ଦୃଷ୍ଟି ଦେଖିବା, ଯେତେବେଳେ ସବୁ ଦିଗରୁ ଆପଣ ସଜାଗ ଅଛନ୍ତି, କିନ୍ତୁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ କେତେ ପରିମାଣ ବର୍ତ୍ତମାନ ଅଛନ୍ତି କେନ୍ଦ୍ରାପଡ଼ାରେ? ଆଉ କିଛି ଆସିବାର ବ୍ୟବସ୍ଥା ଅଛି କି?
ନାଇଁ, ବର୍ତ୍ତମାନ ହେଉଛି 3ଟି ଏନ୍ଡିଆର୍ଏଫ୍ ଟିମ୍ ଆଉ 2ଟି ଓଡ୍ରାଫ୍ ଟିମ୍ ଜିଲ୍ଲାରେ ଡିପ୍ଲଏଡ଼୍ ହେଉଛନ୍ତି। ଆଉ ତା ସହିତ ଫାୟାର ସର୍ଭିସ୍, ଯେତେ ଫାୟାର ସର୍ଭିସ୍ ଆମର ଅଛି, ଫାୟାର ଷ୍ଟେସନ୍ ସମସ୍ତେ ମଧ୍ୟ ରେଡ଼ି ଏବଂ ଫାୟାର ଅଫିସର କହୁଥିଲେ ତାଙ୍କୁ ମଧ୍ୟ ବାହାର ଜିଲ୍ଲାରୁ ମଧ୍ୟ ତାଙ୍କ ପାଖକୁ ଆଡ଼ିସନାଲ୍ ମ୍ୟାନ୍ ପାୱାର ଆସୁଛନ୍ତି। ଆଉ ସରକାର ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ବୋଟ୍ ମ୍ୟାନ୍ ମାନଙ୍କୁ ଆମେ ୟୁଜ୍ ଜେନେରାଲି ଜୁନ୍ 1 ତାରିଖରୁ ରଖୁ, ଏ ବର୍ଷ ମେ 1 ତାରିଖରୁ ସରକାର ଦେଇଦେଇଛନ୍ତି ତାଙ୍କୁ ସବୁ ଏନଗେଜ୍ କରାଯିବା ପାଇଁ। ତେଣୁ ଜିଲ୍ଲାରେ ଯେତିକି ବୋଟ୍ ଅଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଆଉ ଫାୟାର ସର୍ଭିସେସ୍ର ଟିମ୍ ଯେତିକି ଅଛି, ସେଥିରେ କିଛି ଅସୁବିଧା ହେବା କଥା ନୁହେଁ। ଆଉ ଯଦି ଆମେ ଫିଲ୍ କରିବୁ ଯେ ଅବଶ୍ୟ ଦରକାର ପଡ଼ିବ, ତାହେଲେ ଆମେ ଆଡ଼ିସନାଲ୍ ଫୋର୍ସ ମଗାଇବୁ। ତା ଛଡ଼ା ରାଜ୍ୟ ସରକାର ମଧ୍ୟ ହେଲିକପ୍ଟର ରଖୁଛନ୍ତି ଭୁବନେଶ୍ୱରରେ, in case of any extreme emergency ଆମେ ମଧ୍ୟ ତାର ସୁବିଧା ନେବୁ।
ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳ କି ବନ୍ୟା ଆଶ୍ରୟସ୍ଥଳ ଲୋକମାନେ ରହିବେ, ତାଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଇ ଦିଆହେବ, ପାନୀୟ ଜଳ ଯୋଗାଇ ଦିଆହେବ, କିଭଳି ଭାବରେ ତାଙ୍କୁ ଔଷଧ ଦିଆଯିବ, ସେ ପାଇଁ କୌଣସି ଭଲେଣ୍ଟିୟର କିମ୍ବା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଏକ୍ଜାକ୍ଟଲି ସେଇ କଥାଟା ଆମେ କହିଛୁ ଯେ ସମସ୍ତଙ୍କୁ ଇଭାକୁଏସନ୍ କରିକି ଆମେ ଯେତେବେଳେ ସାଇକ୍ଲୋନ୍ ସେଲ୍ଟରକୁ ଆଣିବା, ସେଠି ଯଦି ତାଙ୍କର ଦାୟିତ୍ୱ ନ ନେବା ତାହେଲେ ସେଇଟା ବହୁତ ଖରାପ ହେବ। ସେଥିପାଇଁ ନିର୍ଦ୍ଦିଷ୍ଟ ଅଫିସର ଷ୍ଟାଫ୍, ତାଙ୍କର ନାଁ, ମୋବାଇଲ ନମ୍ବର ସହ ଆମ ପାଖରେ ରହିବ। ଆମେ ଜାଣିବୁ ଯେ କେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆଉ ସେମାନେ ଯଦି ଦାୟିତ୍ୱରେ କିଛି ଖିଲାପ କରନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏକ ସେଠି ଆମେ କ'ଣ କହିଛୁ, ରନ୍ଧା ଖାଦ୍ୟ ଦିଆଯିବ। ସେଥିପାଇଁ ଯାହା ଚାଉଳ, ଡାଲି ଯାହା, ସେଥିପାଇଁ ଅଥରାଇଜ୍ ଅଲରେଡ଼ି ବିଡ଼ିଓମାନଙ୍କୁ କରିଦିଆହେଇଛି ଏବଂ ବିଡ଼ିଓମାନେ ମଧ୍ୟ ପଞ୍ଚାୟତକୁ ଅଥରାଇଜ୍ କରିସାରିଲେଣି, ତାକୁ ଆଣିକି ରଖିବେ। ତା ସହିତ ସବୁଠିକି ଫାଷ୍ଟ ଏଡ୍ କିଟ୍ ଆଉ ମେଡ଼ିକାଲ କିଟ୍ ଦେଉଛୁ। ଆଉ ପ୍ରତି ସାଇକ୍ଲୋନ୍ ସେଲ୍ଟରରେ ଜଣେ ଅଙ୍ଗନବାଡ଼ି ୱାର୍କର ଆଉ ଜଣେ ଆଶା ୱାର୍କର ରହିବେ, ଯେଉଁମାନେ ବେସିକ୍ ମେଡ଼ିସିନ ଦେବାର ରହିବ, ଜ୍ୱର, ଝାଡ଼ା ପାଇଁ, ଡାଇରିଆ ପାଇଁ ORS packet, ଏସବୁ ଜିନିଷ ରହିବ, ପ୍ଲସ୍ ଫାଷ୍ଟ ଏଡ୍ ଜିନିଷ ରହିବ। ତାପରେ ଇନକେସ୍ ଯେଉଁମାନେ ରହିବେ, ତାଙ୍କର ଯଦି ମେଡ଼ିକାଲ ଇଭାକୁଏସନ୍ ଦରକାର ପଡ଼ିବ, ଆର୍ଲିଏଷ୍ଟ ପସିବୁଲ୍ ଟାଇମ୍ରେ ଆମେ ତାଙ୍କୁ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, ଜିଲ୍ଲାରେ 20ଟା ରାପିଡ଼ ରେସ୍ପନ୍ସ ଟିମ୍ ଅଛି ମେଡ଼ିକାଲର, ସେମାନଙ୍କୁ ବ୍ୟବହାର କରି ଆମେ ତାଙ୍କୁ ଉଠେଇକି ଆଣିବୁ ନିୟରେଷ୍ଟ ହସ୍ପିଟାଲ ପାଇଁ। ଆଉ ଗୋଟେ କରିଛୁ, ଯେଉଁମାନଙ୍କର ଯେଉଁ ପ୍ରସୂତି ହେବାର ସମ୍ଭାବନା ଅଛି, ଯେଉଁମାନେ ମାଆମାନଙ୍କର ଆଗାମୀ 10-12 ତାରିଖ ସୁଦ୍ଧା ଡେଲିଭରି ହେବାର ଅଛି, ତାଙ୍କୁ ଅଲରେଡ଼ି ଆମେ ସିଫ୍ଟିଂ କରିବା ଆରମ୍ଭ କଲୁଣି ହସ୍ପିଟାଲକୁ।
ସାର୍, ଶୁଣୁଥିଲେ ଯେ ସଚିବ କିଭଳି ଭାବରେ ସବୁ ବ୍ୟବସ୍ଥା ଠିକ୍ ଭାବେ କରାଯାଇଛି ଆଉ ସମ୍ପୂର୍ଣ୍ଣ ଭାବେ ଜିରୋ କାଜୁଆଲିଟି ପାଇଁ ପ୍ରସ୍ତୁତ ରହିଛନ୍ତି ସଚିବ। ଆଉ ଗୋଟେ ଦୃଷ୍ଟି ଦେଖିବା, ଯେତେବେଳେ କଳାବଜାରୀକୁ ମଧ୍ୟ ରଖାଯାଇଛି, ଜିଲ୍ଲାର ସମସ୍ତ ଯୋଗାଣ ବିଭାଗକୁ ଯେଉଁ ଚାଉଳ ହେଉ କି ଗହମ ହେଉ, କିରୋସିନ ମହଜୁଦ ଅଛି, ସମସ୍ତଙ୍କୁ ନେଇକରି ଯାହା ବି ଅଛି ସବୁ ସଜାଗ ଅଛି। ଆମେ ଦେଖିବା ରାଜନଗର, ତାଳଚୁଆ, ରଙ୍ଗଣୀ ଯେଉଁ ଅଞ୍ଚଳ ବି ଅଛି, ସେଠି 50ଟି ବୋଟ୍ ଦିଆହେଇଛି। ସେ ବୋଟ୍ ସାହାଯ୍ୟରେ ସେମାନଙ୍କୁ ରେସ୍କ୍ୟୁ କରାଯିବ ଆଉ ଉଚ୍ଚ ସ୍ଥାନରେ ରଖାଯିବ। ସେମାନଙ୍କୁ ପାନୀୟ ଜଳ ସହିତ ଇଲେକ୍ଟ୍ରିକ୍ ଆଉ ସେମାନଙ୍କୁ ଭଲେଣ୍ଟିୟର ମଧ୍ୟ
କରାଯାଇଛି ଏବଂ କେନ୍ଦ୍ରାପଡ଼ା ପୁରାପୁରି ପ୍ରସ୍ତୁତ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ ଫୋନିର ମୁକାବିଲା ପାଇଁ କେନ୍ଦ୍ରାପଡ଼ାରେ କିଭଳି ପୁରାପୁରି ବ୍ୟବସ୍ଥା ରହିଛି।